ଦେଶ ବିଦେଶର କିଛି ଖବର ଉପରେ ଦଳୀୟ ନେତା, ସାଂସଦ, ବିଧାୟକ ଓ କର୍ମୀଙ୍କୁ ବିଜେପିର ତାଗିଦ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ବିରୋଧରେ କୌଣସି ଆପତ୍ତିଜନକ ଟିପ୍ପଣୀକୁ ଗ୍ରହଣ କରାଯିବନି ବୋଲି କହିଛି ବିଜେପି। ଦଳର ସାଂସଦ ନିଶିକାନ୍ତ ଦୁବେଙ୍କ ଟିପ୍ପଣୀକୁ ନେଇ ଦଳ ବଡ଼ ହରଡ଼ଘଣାରେ ପଡ଼ିଛି। ବିରୋଧୀଙ୍କ ପ୍ରବଳ ବିରୋଧର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଲାଣି। ବର୍ଷା ଆଣିଲା କାଳ। ଜମ୍ମୁ କାଶ୍ମୀରରେ ପ୍ରଳୟ ରଚିଛି ଲଗାଣ ବର୍ଷା। ବିଭିନ୍ନ ସ୍ଥାନରେ ବର୍ଷା ସହ ଭୂସ୍ଖଳନ ହୋଇଛି। ରବିବାର ରାମବନ ଅଞ୍ଚଳରେ ପାହାଡ଼ ଧସିବାରୁ 3 ଜଣଙ୍କର ମୃତ୍ୟୁ ହେବା ସହିତ 10ରୁ ଅଧିକ କାଦୁଅ ପାଣିରେ ଭାସି ଯାଇଛନ୍ତି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛି। ଜମ୍ମୁ କାଶ୍ମୀରର ରାମବନ ଅଞ୍ଚଳରେ ଶନିବାର ରାତିରେ କୁଆପଥର ବର୍ଷା, ପବନ, ଭୂସ୍ଖଳନ ହୋଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ ଅନେକ ଲୋକଙ୍କ ଘର ତଥା ଧନ ସମ୍ପତ୍ତି ନଷ୍ଟ ହୋଇଛି। ଜାତୀୟ ରାଜପଥ ଅବରୋଧ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମହାରାଷ୍ଟ୍ର ରାଜନୈତିକ ଦୃଶ୍ୟପଟରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ହେବାକୁ ଯାଉଛି। ଶିବସେନା ଅଧ୍ୟକ୍ଷ ଉଦ୍ଧବ ଠାକରେ ତାଙ୍କଠାରୁ ଦୂରେଇ ଯାଇଥିବା ଭାଇ ତଥା ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କ ସହ ହାତ ମିଳାଇବାକୁ ଶନିବାର ଆଗ୍ରହ ପ୍ରକାଶ କରିଛନ୍ତି। ହିନ୍ଦୀକୁ ବିରୋଧ ପ୍ରସଙ୍ଗ ଦୁଇ ଭାଇଙ୍କୁ ପରସ୍ପରର ନିକଟତର କରାଇଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାବିକାଶ ଅଘାଡ଼ି ପରାଜିତ ହେବା ପରେ ବିରୋଧୀ ମେଣ୍ଟରେ ଆଭ୍ୟନ୍ତରୀଣ ସଙ୍କଟ ଦେଖାଦେଇଥିବା ବେଳେ ଉଦ୍ଧବଙ୍କ ଏଭଳି ମନ୍ତବ୍ୟରୁ ରାଜଙ୍କ ସହ ଏକାଠି କାମ କରିବା ଦ୍ୱାରା ମରାଠୀଙ୍କ ସ୍ୱାର୍ଥର ସୁରକ୍ଷା ହୋଇପାରିବ ବୋଲି ସେ ଅନୁଭବ କରିଥିବା ପ୍ରତିଫଳିତ ହୋଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଗୋରଖନାଥ ମନ୍ଦିରରେ ଜନତା ଦରବାର ପରେ ରୁଦ୍ରାଭିଷେକ କରିଛନ୍ତି। ମନ୍ଦିର ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେ ଲୋକଙ୍କ ସମସ୍ୟା ଶୁଣି ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଆଜି Fit India Sunday on Cycle marathon ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିନେତା ତଥା ସଂଘ ସଭାପତି ରାହୁଲ ବୋଷ ସାମିଲ ହୋଇଥିଲେ। ଏହା ଫିଟନେସ୍ ଓ ସ୍ୱାସ୍ଥ୍ୟକର ଜୀବନଶୈଳୀକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଆୟୋଜନ କରାଯାଇଥିଲା। ଅନେକ ଲୋକ ସାଇକେଲ ଚଳାଇ ଏହି ଉତ୍ସବରେ ଅଂଶଗ୍ରହଣ କରି ଫିଟନେସ୍ ପ୍ରତି ସଚେତନତା ବୃଦ୍ଧି କରିଥିଲେ। ଗାୟକ ଅରିଜିତ ସିଂ ଆଜି ଉଜ୍ଜୈନର ମହାକାଳେଶ୍ୱର ମନ୍ଦିରରେ ତାଙ୍କ ପତ୍ନୀଙ୍କ ସହ ପୂଜା ଅର୍ଚ୍ଚନା କରିଛନ୍ତି। ଏହି ଆଧ୍ୟାତ୍ମିକ ଯାତ୍ରା ସେମାନଙ୍କ ପାଇଁ ଏକ ବିଶେଷ ମୁହୂର୍ତ୍ତ ଥିଲା। କାଶ୍ମୀର ଉପତ୍ୟକାର ମନୋରମ ସୌନ୍ଦର୍ଯ୍ୟ ଦେଖିବାକୁ ପ୍ରତିବର୍ଷ ଲକ୍ଷାଧିକ ପର୍ଯ୍ୟଟକ ଆସନ୍ତି। ବିଭିନ୍ନ ଦେଶରୁ ପର୍ଯ୍ୟଟକମାନେ ଭିନ୍ନ ଭିନ୍ନ ଋତୁରେ ଏଠାକୁ ଆସନ୍ତି। ପ୍ରତ୍ୟେକ ଋତୁରେ କାଶ୍ମୀରର ସୌନ୍ଦର୍ଯ୍ୟ ଅଲଗା ଓ ମନୋହର ରହିଥାଏ। ବସନ୍ତରେ ହଳଦୀ ରଙ୍ଗର ସୋରିଷ ଫୁଲର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବହୁତ ଆକର୍ଷିତ କରେ। ବଗିଚା, ଫଳତୋଟା ଓ କ୍ଷେତରେ ବିଭିନ୍ନ ଫୁଲ ଫୁଟିବା ଦ୍ୱାରା ଉପତ୍ୟକାର ପରିବେଶ ସତେଜ ଓ ଆକର୍ଷଣୀୟ ରହେ। ଏବେ ହଳଦୀ ସୋରିଷ କ୍ଷେତର ସୌନ୍ଦର୍ଯ୍ୟ ମାଲେସିଆରୁ ଆସିଥିବା ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରୁଛି। ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମସ୍ୟା ବଢ଼ିବାକୁ ଯାଉଛି। ବାଂଲାଦେଶ ପୁଲିସର ନ୍ୟାସନାଲ ସେଣ୍ଟ୍ରାଲ ବ୍ୟୁରୋ ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ଅନ୍ୟ 11 ଜଣଙ୍କ ବିରୁଦ୍ଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିବାକୁ ଇଣ୍ଟରପୋଲକୁ ଅନୁରୋଧ କରିଛନ୍ତି। ଶନିବାର ବାଂଲାଦେଶ ଗଣମାଧ୍ୟମରେ ଏହି ସୂଚନା ଦିଆଯାଇଛି। ସେପଟେ ବାଂଲାଦେଶ ପୁଲିସ ସମ୍ପ୍ରତି ଶେଖ ହସିନା ଏବଂ ଅନ୍ୟ 72 ଜଣଙ୍କ ବିରୁଦ୍ଧରେ ଗୃହଯୁଦ୍ଧକୁ ଉସ୍କାଇବା ଏବଂ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ପ୍ରଶାସନକୁ କ୍ଷମତାଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ଏକ ମାମଲା ରୁଜୁ କରିଛି। ମଧ୍ୟପ୍ରାଚ୍ୟର ବାହାରିନ ରାଜଧାନୀ ମାନାମାରେ ଅବସ୍ଥିତ ପ୍ରବାସୀ ଓଡ଼ିଆଙ୍କ ସଂଗଠନ ବାହାରିନ ଓଡ଼ିଆ ସମାଜ ତରଫରୁ 90ତମ ଉତ୍କଳ ଦିବସ ଉତ୍ସବ ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ 100ଟି ଓଡ଼ିଆ ପରିବାର ସହିତ 300ରୁ ଅଧିକ ସଦସ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ସମାଜର ପୁରୁଷ, ମହିଳା ଓ ଶିଶୁ ସଦସ୍ୟମାନେ କୋରାପୁଟି ଓ ସମ୍ବଲପୁରୀ ନୃତ୍ୟ, ଓଡ଼ିଆ ଗୀତ ଓ ମୋ ଓଡ଼ିଶା ଭାବନାରେ ଆଧାରିତ ଫ୍ୟାସନ ଶୋ ମାଧ୍ୟମରେ ଓଡ଼ିଶାର ସଂସ୍କୃତିକୁ ଉଜାଗର କରିଥିଲେ। କଳାକାରମାନଙ୍କୁ ଟ୍ରଫି ଓ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଥିଲା। ଆମେରିକାର ଡିପାର୍ଟମେଣ୍ଟ ଅଫ୍ ହୋମଲ୍ୟାଣ୍ଡ ସିକ୍ୟୁରିଟି ବିରୁଦ୍ଧରେ 3 ଜଣ ଭାରତୀୟ ଓ 2 ଜଣ ଚୀନ ଛାତ୍ରଛାତ୍ରୀ ଅଦାଲତରେ ମାମଲା କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଶତାଧିକ ଆନ୍ତର୍ଜାତୀୟ ଛାତ୍ରଙ୍କ ଭିସା ସ୍ଥିତିକୁ ଅଘୋଷିତ ଭାବେ ବାତିଲ କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ତାଙ୍କର ଶିକ୍ଷା, ଚାକିରି ଓ ଭବିଷ୍ୟତ ନେଇ ଅନିଶ୍ଚିତତାରେ ରହିଛନ୍ତି। ମାମଲାରେ କୁହାଯାଇଛି ଯେ ସେମାନେ କୌଣସି ପୂର୍ବ ସୂଚନା ବିନା ଏହି ସ୍ଥିତିରେ ପହଞ୍ଚିଛନ୍ତି। ଏହି ମାମଲାରେ ଏବେ ଫେଡେରାଲ କୋର୍ଟରେ ଚାଲିଛି। ଆଫ୍ରିକାର କଙ୍ଗୋରେ ବଡ଼ ଅଘଟଣ। ମଝି ନଦୀରେ ଡଙ୍ଗା ଯାଉଥିବା ବେଳେ ନିଆଁ ଲାଗିଯାଇଥିବାରୁ 148 ଜଣଙ୍କର ମୃତ୍ୟୁ ହୋଇଛି, 100 ଜଣ ନିଖୋଜ ଅଛନ୍ତି।
ମୃତକଙ୍କ ମଧ୍ୟରେ ଅନେକ ମହିଳା, ଶିଶୁ ରହିଛନ୍ତି। ଏହି ମୋଟର ଚାଳିତ ଡଙ୍ଗାରେ 500 ଜଣ ଯାତ୍ରୀ ଥିଲେ। ଡଙ୍ଗାଟି ନଦୀରେ ଯାଉଥିବା ବେଳେ ଅଚାନକ ନିଆଁ ଲାଗିଯାଇଥିଲା। ଏହାପରେ ଡଙ୍ଗାଟି ବୁଡ଼ି ଯାଇଥିଲା।